କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଥିବା ପ୍ରାଣୀ ଚିକିତ୍ସା ଅଫିସରେ ଖୁଲାମଖୁଲା ଟଙ୍କା ନେବା ଦେଖିବାକୁ ମିଳିଛି। ଲାଞ୍ଚ ନେବା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ବୈପାରିଗୁଡ଼ାର କିଛି ସରକାରୀ କର୍ମଚାରୀମାନେ ଖୋଲାଖୋଲି ଭାବେ ଟଙ୍କା ମାଗୁଥିବାର ଦେଖାଯାଉଛି। ଗତ କିଛି ମାସ ହେବ ବୈପାରିଗୁଡ଼ା ବ୍ଲକରେ ଏହିପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ରାଜ୍ୟ ସରକାର ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ବାସିନୀଗୁଡ଼ା ଗାଁର ନାରଦ ବିଷୋୟୀଙ୍କଠାରୁ ବାଛୁରୀର ଚିକିତ୍ସା କରିବା ସହ ଔଷଧ ଦେବା ପାଇଁ 500 ଟଙ୍କା ମାଗିଥିଲେ। ଭିଡିଓରୁ ଶୁଣିବାକୁ ମିଳୁଛି ଯେ 500 ଟଙ୍କା ମଗାଯାଇଥିବା ବେଳେ ଘରେ 200 ଟଙ୍କା ନେଇଥିବା ବେଳେ ବାକି 300 ଅଫିସକୁ ଆଣି ଦେବାକୁ କହିଥିଲେ। ବ୍ୟକ୍ତି ଜଣକ ଅଫିସ ଭିତରେ ବାକି 300 ଦେବା ସମୟରେ ପ୍ରାଣୀ ଚିକିତ୍ସକ ନେଉଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ କ'ଣ ସରକାର ଏହି ବାବୁମାନଙ୍କୁ ଖାଲି ଅଫିସରେ ବସି କାର୍ଯ୍ୟ କରିବାକୁ ଦରମା ଦେଉଛନ୍ତି କି ବୋଲି ମଧ୍ୟ ସାଧାରଣରେ ଆଲୋଚନାର ବିଷୟ ହୋଇଛି। ସରକାର କ'ଣ ଗାଡ଼ିରେ ତେଲ ପକାଇବା ପାଇଁ କାର୍ଯ୍ୟାଳୟକୁ ଟଙ୍କା ଦେଉନାହାନ୍ତି କି ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଭଲ ଅଛି ପରା।
କେତେ ପଇସା? ପଇସା ନାହିଁ।
ପଇସା ନାହିଁ ତ।
କେତେ କହିଲେ?
କହିଲି।
କେତେ କହିଲେ? ପାଖରେ
300।
କମ ହବନି?
ଆଁ?
କମ ହବନି?
କମ ହେଲେ ଆପଣ ଯାଇକି ମାରିଲି ସେଥିପାଇଁ କଥା କହିଲି। କିଣା ଇଞ୍ଜେକ୍ସନ୍ କେତେଟା ଦେଇଥିରେ?
ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି?
ଗଭର୍ଣ୍ଣମେଣ୍ଟ କେତେ ଦେଲୁ? ଦେଇଛୁ, ଗଭର୍ଣ୍ଣମେଣ୍ଟଟା ବି ଦେଇଛୁ, ଗଭର୍ଣ୍ଣମେଣ୍ଟଟା ବି ଦେଇଛୁ।
ଆଗ ଆଜ୍ଞା ମାନେ ମାତ୍ର ଦଉଥିଲେ।
ଗଭର୍ଣ୍ଣମେଣ୍ଟଟା ବି ଦେଇଛୁ।
ବେହେରା ସାର୍ ଥିଲାବେଳେ।
ହଁ, ଗଭର୍ଣ୍ଣମେଣ୍ଟଟା ବି ଦେଇଛୁ।
ଗଲା ଆଜ୍ଞା ସବୁ।
ଦେଖ, ସେଇ ବଡ଼ ବୋତଲଟା କିଣିକି ଆଣିଛି, ଦେଖେ ଦିଅ। ତମେ ବିଶ୍ୱାସ ନାହିଁ, ଦେଖ, ସପ୍ଲାଏ ନାହିଁ ସେଟା। ନାଇଁ, ଆଉ ଗୋଟେ ଭିଟାମିନ୍ ପାଉଡ଼ର ନେଇଯାଅ, 300 ଟଙ୍କା ଦେଇଦିଅ ରଖିଛି।
ଆଉ ଗୋଟେ କିସ ଦେବ?
ଭିଟାମିନ୍ ପାଉଡ଼ର ନେଇଯାଅ ଗୋଟେ।
200 ଦେଲେ ତ ଆଜ୍ଞା କି 300?
ହଁ।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା।